ଆଜିର ପ୍ରଥମ ଖବର, ରାଜସ୍ୱ ବିଭାଗର କଠୋର ଆଭିମୁଖ୍ୟ, ଅଫିସ ବାହାରେ ପଞ୍ଜୀକରଣ ମନା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦଲିଲ ନିବନ୍ଧନ ତଥା ପଞ୍ଜୀକରଣ ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥାରେ କଡ଼ା ନିୟମ ଜାରି ହୋଇଛି। ଏଣିକି ଜରୁରୀ ମାମଲା ଛାଡ଼ି ଅନ୍ୟ ନିବନ୍ଧନ ପ୍ରକ୍ରିୟା କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ଉପରେ ରୋକ ଲାଗିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଦଲିଲ ନିବନ୍ଧନ କିମ୍ବା ଜମା ପାଇଁ ବହୁ ସଂଖ୍ୟକ ମାମଲାରେ ଘରକୁ ଯାଇ ନିବନ୍ଧନ କାର୍ଯ୍ୟ ସମ୍ପାଦନ କରାଯାଉଥିବା ସରକାରଙ୍କର ନଜରକୁ ଆସିଛି। ତେବେ ବର୍ତ୍ତମାନ ଆଇନ ଅନୁଯାୟୀ ଘରେ ଯାଇ ନିବନ୍ଧନ କେବଳ ବିଶେଷ ସ୍ଥିତିରେ ଅନୁମୋଦନ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି ଶାରୀରିକ ଅସୁସ୍ଥ, ଆଇନଗତ ଗିରଫଦାରୀ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ବଶତଃ ନିବନ୍ଧନ କାର୍ଯ୍ୟାଳୟକୁ ଯିବାରେ ଅସମର୍ଥ, ସେହି ସ୍ଥିତିରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କର ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ଘଟଣାରେ ଭାରତର ପ୍ରଥମ ପ୍ରତିକ୍ରିୟା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ହ୍ୱାଇଟ୍ ହାଉସ୍ ରାତ୍ରି ଭୋଜନରେ ଗୁଳିକାଣ୍ଡ ଘଟଣାରେ ଭାରତ ନିଜର ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହି ଘଟଣାର ସ୍ପଷ୍ଟ ନିନ୍ଦା କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ପୋଷ୍ଟ କରିଛନ୍ତି, ୱାଶିଂଟନ ଡିସିରେ ଏକ ହୋଟେଲରେ ସମ୍ପ୍ରତି ଘଟିଥିବା ସୁରକ୍ଷା ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ, ଆମେରିକାର ପ୍ରଥମ ମହିଳା ମେଲାନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି, ଏହା ଜାଣିବା ଅତ୍ୟନ୍ତ ଆଶ୍ୱସ୍ତିକର ଅଟେ। ମୁଁ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ମଙ୍ଗଳ କାମନା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହାକୁ ସ୍ପଷ୍ଟ ନିନ୍ଦା କରାଯିବା ଉଚିତ। ପରବର୍ତ୍ତୀ ଖବର, ପିଲାଙ୍କର ଅନଲାଇନ୍ କ୍ଲାସ୍ ପାଇଁ ରୋଡ୍ ମ୍ୟାପ୍, ଡିଓଙ୍କୁ ବର୍ତ୍ତମାନ ଓଏସ୍ସିପିସିଆର୍ ପକ୍ଷରୁ ମିଳିବ କର୍ମଶାଳା। ଖରା ଛୁଟି ଘୋଷଣା ହେଲା, ଚାଲିବ ଅନଲାଇନ୍ କ୍ଲାସ୍। ଆଜିଠାରୁ ଖରା ଛୁଟି ଘୋଷଣା ହୋଇଛି। ଅନଲାଇନ୍ କ୍ଲାସ୍ ବେଳେ ପିଲା କିଭଳି ସୁରକ୍ଷିତ ରହିବେ ଏବଂ ଇଣ୍ଟରନେଟ୍ ଜରିଆରେ ଅପରାଧର ଶିକାର ନ ହେବେ, ତାକୁ ନେଇ ଆରମ୍ଭ ହୋଇଛି କର୍ମଶାଳା। ବର୍ତ୍ତମାନ ସମସ୍ତ ଜିଲ୍ଲାର ଡିଓମାନଙ୍କୁ ନେଇ ଓଏସ୍ସିପିସିଆର୍ ପକ୍ଷରୁ ଆରମ୍ଭ ହେଉଛି କର୍ମଶାଳା, ଯେଉଁଠି ପିଲାଙ୍କୁ ସାଇବର ବିପଦରୁ କିଭଳି ବର୍ତ୍ତିବେ ତାର ଶିକ୍ଷା ଦିଆଯିବ। କିଭଳି ଜାଣିବେ କ'ଣ ରହିଛି ଡିଜିଟାଲ ଅଧିକାର, ଭର୍ଚୁଆଲ ମୋଡ୍ରେ ଜଣେ କଣ୍ଟେଣ୍ଟ ଦେଖିବେ ଏବଂ କ'ଣ ବ୍ୟବହାର କରିବେ ନାହିଁ, ସେ ସମ୍ପର୍କରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଏବଂ ପରେ ଯୁକ୍ତ 2 ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ପର୍ଯ୍ୟାୟରେ ସଚେତନତା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତଥ୍ୟ କହୁଛି ଯେ 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ଭିତରୁ 30 ମିଲିୟନ ଛାତ୍ରଛାତ୍ରୀ ରହିଛନ୍ତି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, 8 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ଆସୁଛି କାଳବୈଶାଖୀ। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆଜି 8ଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଓଡ଼ିଶା ଆକାଶରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାତିରୁ ବର୍ତ୍ତମାନ କୁହାଯାଉଛି ଆହୁରି 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅଧିକ ରହିବ। 30 ତାରିଖରେ କାଳବୈଶାଖୀ ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ଆଶଙ୍କା ରହିଛି। ତା ସହିତ ପ୍ରବଳ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ହୋଇପାରେ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତର ଭୟ ଅଧିକ ରହିଛି। ଗତ କିଛି ଦିନ ଧରି ଓଡ଼ିଶାରେ ତାପମାତ୍ରା 40ରୁ 44 ଡିଗ୍ରୀ ଭିତରେ ରହୁଛି। ଏବେ କାଳବୈଶାଖୀ ବର୍ଷା ଯୋଗୁଁ ଏଥିରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ପରବର୍ତ୍ତୀ ଖବର, ରଥଯାତ୍ରା କର୍ଡନ ପାସ୍ ବଣ୍ଟାରେ ଲାଗିବ ଅଙ୍କୁଶ। ଏଥର ରଥଯାତ୍ରାରେ ନିଆଯିବ ନୂଆ ନିଷ୍ପତ୍ତି। ରଥ କର୍ଡନ ଭିତରକୁ ଅଧିକ ସଂଖ୍ୟକ ପାସ୍ଧାରୀଙ୍କର ପ୍ରବେଶ ରହୁଥିବାରୁ ରଥ ଟଣାରେ ଅସୁବିଧା ଉପୁଜୁଛି। ଏଥିପାଇଁ ଏଥର କର୍ଡନ ପାସ୍ ସଂଖ୍ୟା ବହୁ ସଂଖ୍ୟାରେ କମାଇବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ତା ସହିତ ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ବଣ୍ଟନ ଉପରେ ମଧ୍ୟ ଅଙ୍କୁଶ ଲଗାଯିବ। ବର୍ତ୍ତମାନ ଲୋକସଭା ଭବନରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆସନ୍ତା ଜୁଲାଇରେ ହେବାକୁ ଥିବା ରଥଯାତ୍ରା ସମ୍ପର୍କିତ ସମୀକ୍ଷା ବୈଠକରେ ଏହା କୁହାଯାଇଛି। ରଥଯାତ୍ରାରେ ରଥ ଟଣା କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ପରବର୍ତ୍ତୀ ଖବର, 6 ଦିନ ପାଇଁ ଦିଲ୍ଲୀରୁ ସିମଲାକୁ ସ୍ଥାନାନ୍ତରିତ ହେବ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ। ମାଟିରେ ନିର୍ମିତ 175 ବର୍ଷ ପୁରୁଣା କୋଠାରେ ରହିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 27 ଅର୍ଥାତ୍ ଆଜିଠାରୁ ମେ 2 ପର୍ଯ୍ୟନ୍ତ ସିମଲା ଗସ୍ତ କରିବେ। ଫଳସ୍ୱରୂପ ଏହି 6 ଦିନ ପାଇଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ପ୍ରକାର ଦିଲ୍ଲୀରୁ ସିମଲାକୁ ସ୍ଥାନାନ୍ତରିତ ହେବ। ଏହାର ଏକ କାରଣ ହେଉଛି, ଦିଲ୍ଲୀ ବାହାରେ ରାଷ୍ଟ୍ରପତିଙ୍କର ସରକାରୀ ବାସଭବନ କେବଳ ସିମଲା ଏବଂ ହାଇଦ୍ରାବାଦରେ ଅବସ୍ଥିତ। ହିମାଚଳ ସରକାର ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପର୍କରେ ସମସ୍ତ ପ୍ରସ୍ତୁତି ପ୍ରାୟ ସମାପ୍ତ କରିସାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 6 ଦିନିଆ ରହଣି ସମୟରେ ରାଷ୍ଟ୍ରପତି ଭବନରୁ ସମସ୍ତ ଜରୁରୀ ଫାଇଲ୍ ଏଠାକୁ ଅଣାଯିବ। ଏହା ଉଲ୍ଲେଖନୀୟ ଯେ ଦେଶରେ କେବଳ ତିନୋଟି ରାଷ୍ଟ୍ରପତି ଭବନ ରହିଛି। ସେମାନଙ୍କ ଭିତରୁ ସବୁଠାରୁ ପୁରୁଣା ବର୍ତ୍ତମାନ ସିମଲାର ମସୋବ୍ରାରେ ଅବସ୍ଥିତ। ପୂର୍ବରୁ ଏହାକୁ ଦ ରିଟ୍ରିଟ୍ ନାମରେ ଜଣାଯାଉଥିଲା। ସିମଲାରୁ 12 କିଲୋମିଟର ଦୂରରେ ବର୍ତ୍ତମାନ ମନୋରମା ପାହାଡ଼ ଭିତରେ ହିଁ ଏହା ଅବସ୍ଥିତ। ଏଠାରେ ହିଁ ରାଷ୍ଟ୍ରପତି 6 ଦିନ ପାଇଁ ରହିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏବେ ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ ଯୋଜନା ଅନ୍ତର୍ଗତ 5000 ପେନ୍ସନକୁ 10,000କୁ ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କର ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ବୃଦ୍ଧାବସ୍ଥାରେ ସହାୟତା ବ୍ୟବସ୍ଥା ଏବେ ଆହୁରି ମଜବୁତ ହେବ। ମୋଦି ସରକାର ଅଟଳ ପେନ୍ସନ ଯୋଜନାର ବର୍ତ୍ତମାନର ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ 5000 ପେନ୍ସନ ପ୍ରଦାନ କରାଯାଏ, କିନ୍ତୁ 10,000କୁ ସମ୍ଭାବ୍ୟ ବୃଦ୍ଧି ଉପରେ ଗମ୍ଭୀରତାର ସହିତ ବିଚାର କରାଯାଉଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନ ଧାରଣର ମାନକୁ ଦୃଷ୍ଟିରେ ରଖି 5000 ରାଶି ଅନେକଙ୍କୁ ପର୍ଯ୍ୟାପ୍ତ ମନେ ହେଉନଥିଲା। ପେନ୍ସନ ପାଣ୍ଠି ନିୟାମକ ପିଏଫଆରଡିଏ ସରକାରଙ୍କୁ ପେନ୍ସନର ସ୍ଲାବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବେ। 10,000 ଟଙ୍କାର ପେନ୍ସନ ଲାଭ ଟିକିଏ ଅଧିକ ପ୍ରିମିୟମ ଦେବାକୁ ଇଚ୍ଛୁକ ଲୋକଙ୍କ ପାଇଁ ଉପଲବ୍ଧ। ତା ସହିତ ଯୋଜନାରେ ଯୋଗଦାନ ପାଇଁ ବୟସ ସୀମା 18ରୁ 40 ବର୍ଷ ଭିତରେ କିଛି ପରିବର୍ତ୍ତନ ହୋଇପାରେ। ଏ ଯୋଜନାର ସବୁଠାରୁ ବଡ଼ କଥା ହେଉଛି, ଏହା ଏକ ସାର୍ବଭୌମ ଗ୍ୟାରେଣ୍ଟି ସହିତ ଆସିଥାଏ। ଏହାର ଅର୍ଥ ହେଉଛି, ଯଦିଓ ପେନ୍ସନ ପାଣ୍ଠି କମ୍ ରିଟର୍ଣ୍ଣ ଦେଇଥାଏ, ତଥାପି ସରକାର ଆପଣଙ୍କୁ ନିଜ ପକେଟରୁ ସ୍ଥିର ପେନ୍ସନ ଦେବେ। ଏବେ 10,000 ସ୍ଲାବ ପ୍ରଚଳନ ସହିତ ଏ ଯୋଜନା ଆହୁରି ଆକର୍ଷଣୀୟ ହୋଇଯାଇଛି। ପରବର୍ତ୍ତୀ ଖବର, ଏନ୍ଆର୍ଆଇ ବି କରିପାରିବେ ଆଧାର କାର୍ଡ। ଆଜିର ସମୟରେ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବେସରକାରୀ ଯୋଜନା ପର୍ଯ୍ୟନ୍ତ ସବୁଥିରେ ଆଧାର କାର୍ଡ ଏକ ଅପରିହାର୍ଯ୍ୟ ଦଲିଲ ପାଲଟିଛି। ଏଭଳି ସ୍ଥିତିରେ ବିଦେଶରେ ରହୁଥିବା ଭାରତୀୟ ବା ଏନ୍ଆର୍ଆଇ ମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ ଥାଏ ଯେ ଯଦି ସେମାନଙ୍କ ପାସପୋର୍ଟରେ ବିଦେଶୀ ଠିକଣା ରହିଛି, ତେବେ ସେମାନେ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ କି ନାହିଁ? ଏବେ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଏହି ଦ୍ୱନ୍ଦ୍ୱକୁ ଦୂର କରିଛି। ୟୁଆଇଡିଏଆଇର ନୂଆ ନିୟମ ଅନୁଯାୟୀ ଜଣେ ଏନ୍ଆର୍ଆଇ ନିଜ ପାସପୋର୍ଟରେ ଥିବା ବିଦେଶୀ ଠିକଣା ବ୍ୟବହାର କରି ମଧ୍ୟ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର ପାସପୋର୍ଟରେ ଭାରତ ବଦଳରେ ବିଦେଶର ଠିକଣା ଉଲ୍ଲେଖ ଅଛି, ତଥାପି ଆପଣଙ୍କୁ ଆଧାର କାର୍ଡ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଆଧାର କାର୍ଡରେ ମଧ୍ୟ ସେହି ବିଦେଶୀ ଠିକଣାକୁ ହିଁ ବ୍ୟବହାର କରାଯିବ। ବର୍ତ୍ତମାନ ଏନ୍ଆର୍ଆଇ ମାନଙ୍କ ପାଇଁ ୟୁଆଇଡିଏଆଇ କିଛି ସ୍ପଷ୍ଟ ନିର୍ଦ୍ଦେଶନାମା କରିଛି। ଆବେଦନ ସମୟରେ ପାସପୋର୍ଟକୁ ହିଁ ପ୍ରମୁଖ ଦଲିଲ ଭାବରେ ଗ୍ରହଣ କରାଯିବ। ଆବେଦନକାରୀଙ୍କ ଶ୍ରେଣୀ ଅନୁସାରେ ଫର୍ମ ନମ୍ବର 2, 4 କିମ୍ବା 6 ପୂରଣ କରିବାକୁ ପଡ଼ିବ। ଆଧାର ପଞ୍ଜୀକରଣ ପାଇଁ ଏନ୍ଆର୍ଆଇ ବ୍ୟକ୍ତି ଜଣଙ୍କୁ ଭାରତରେ ଉପସ୍ଥିତ ରହିବା ଜରୁରୀ, କାରଣ ବାୟୋମେଟ୍ରିକ୍ ଡାଟା କେବଳ ଆଧାର କେନ୍ଦ୍ରରେ ହିଁ ନିଆଯାଇଥାଏ। ଏହି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଅନେକ ସମୟରେ ବିଦେଶରେ ଦୀର୍ଘଦିନ ଧରି ରହୁଥିବା ଭାରତୀୟଙ୍କ ପାଖରେ ନିଜ ଦେଶର କୌଣସି ସ୍ଥାୟୀ ଠିକଣା ନଥାଏ। ଏହି ସୁବିଧା ଫଳରେ ସେମାନେ ଭାରତରେ ଆର୍ଥିକ କାରବାର ଏବଂ ଅନ୍ୟାନ୍ୟ ସେବାଗୁଡ଼ିକ ସହଜରେ ଲାଭ ଉଠାଇ ପାରିବେ। ତେଣୁ ଯଦି ଆପଣ ଜଣେ ଏନ୍ଆର୍ଆଇ, ତେବେ ପରବର୍ତ୍ତୀ ଭାରତ ଗସ୍ତ ସମୟରେ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯାଇ ନିଜର ଆଧାର କାର୍ଡ ବନାଇ ପାରିବେ। ପରବର୍ତ୍ତୀ ଖବର, ଆମେରିକାରେ H-1B ଭିସା ଉପରେ ସଙ୍କଟ, ଭାରତୀୟ ଆଶାୟୀଙ୍କ ପାଇଁ ଏକ ବଡ଼ ଝଟକା। ଆମେରିକାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟ ଆଶାୟୀଙ୍କୁ ଲାଗିଛି ବଡ଼ ଝଟକା। H-1B ଭିସାକୁ ନେଇ ଆମେରିକା କଂଗ୍ରେସରେ ଆସିଛି ଏକ ବିବାଦୀୟ ବିଲ୍। ଏହି ବିଲ୍ ଯଦି ପାରିତ ହୁଏ, ତେବେ ହଜାର ହଜାର ଭାରତୀୟ IT ପ୍ରଫେସନାଲଙ୍କର ଭାଗ୍ୟ ଖରାପ ହୋଇଯିବ। ନୂଆ H-1B ଭିସା ଜାରି କରିବା ଉପରେ 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ବାର୍ଷିକ ଭିସା ସଂଖ୍ୟା 65,000ରୁ ହ୍ରାସ କରି ମାତ୍ର 25,000 କରିବାକୁ କୁହାଯାଇଛି। ଭିସା ପାଇବା ପାଇଁ ସର୍ବନିମ୍ନ ବାର୍ଷିକ ଦରମା 2 ଲକ୍ଷ ଡଲାର ହେବା ଜରୁରୀ। ବର୍ତ୍ତମାନ ଚାଲିଥିବା ଲଟେରୀ ସିଷ୍ଟମକୁ ବନ୍ଦ କରି କେବଳ ସର୍ବାଧିକ ଦରମା ପାଉଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ଦେବା ପାଇଁ ପ୍ରସ୍ତାବ ରହିଛି। ପରିବାର ସଦସ୍ୟଙ୍କ ପାଇଁ ମିଳୁଥିବା ଭିସା ଏବଂ ଅନ୍ୟାନ୍ୟ ସୁବିଧା ଉପରେ ମଧ୍ୟ କଟକଣା ଲଗାଯାଇଛି।
ପରବର୍ତ୍ତୀ ଖବର, ଦୀର୍ଘ 17 ବର୍ଷ ପରେ ପର୍ଯ୍ୟଟନ ଭବନରୁ ଅଲଗା ହେବ ଭାରତୀୟ ପର୍ଯ୍ୟଟନ କାର୍ଯ୍ୟାଳୟ। ପର୍ଯ୍ୟଟନ ଭବନରୁ ଅଲଗା ହେବାକୁ ଯାଉଛି ଏହି କାର୍ଯ୍ୟାଳୟ। ଦୀର୍ଘ 17 ବର୍ଷ ପରେ ଅଲଗା ହେବ। ରାଜ୍ୟ ପର୍ଯ୍ୟଟନ ବିଭାଗର ସଚିବ ଅଚାନକ କାର୍ଯ୍ୟାଳୟ ଖାଲି କରିବାକୁ ଭାରତୀୟ ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛନ୍ତି। ଜୁନ୍ ଶେଷ ସୁଦ୍ଧା ତାହା ଖାଲି କରିବା ପାଇଁ ନୋଟିସ୍ରେ ଲେଖାଥିବା ଜଣାପଡ଼ିଛି। ବିଦେଶୀ ପର୍ଯ୍ୟଟକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ଭାରତ ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ 2008 ମସିହାରୁ ପର୍ଯ୍ୟଟନ ଭବନରେ ଭାରତୀୟ ପର୍ଯ୍ୟଟନ କାର୍ଯ୍ୟାଳୟ ଖୋଲାଥିଲା। ପର୍ଯ୍ୟଟନ ଭବନର ତଳ ମହଲାରେ 1200 ସ୍କୋୟାର ଫୁଟକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଭାରତୀୟ ପର୍ଯ୍ୟଟନ କାର୍ଯ୍ୟାଳୟ ଖୋଲିବା ଲାଗି ଭଡ଼ାରେ ଦେଇଥିଲା। ଭାରତୀୟ ପର୍ଯ୍ୟଟନ ବିଭାଗ ମାସିକ ଭଡ଼ା ବାବଦକୁ 29,000 ଟଙ୍କା ପ୍ରଦାନ କରୁଥିଲା। ହେଲେ ଏବେ କାର୍ଯ୍ୟାଳୟ ଖାଲି କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। 4 ଗୁଣା ଦରମା ବୃଦ୍ଧି ପାଇଁ ହେଉଛି ଦାବି, ମିଳିପାରେ ଖୁସିର ଖବର। ଆଜିକାଲି ସାରା ଦେଶରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ଜୋର ଧରିଛି। ବିଭିନ୍ନ କର୍ମଚାରୀ ସଂଗଠନ କେନ୍ଦ୍ର ସରକାରଙ୍କଠାରୁ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ପ୍ରମୁଖ ସଂସ୍କାରରେ ପରିବର୍ତ୍ତନ ଦାବି କରୁଛନ୍ତି। ବିଭିନ୍ନ ସଂଗଠନ ଦ୍ୱାରା ସରକାରଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ପ୍ରଦାନ କରାଯାଇଛି। ଯଦି ଏହି ପ୍ରସ୍ତାବଗୁଡ଼ିକୁ ସରକାରୀ ଅନୁମୋଦନ ମିଳେ, ତେବେ ଏହା ଗତ କିଛି ବର୍ଷ ଭିତରେ ସରକାରୀ କର୍ମଚାରୀଙ୍କ ଦରମା ଗଠନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସରକାରୀ ଶିକ୍ଷକମାନଙ୍କର ଏକ ସଂଗଠନ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚର ଦରମା ଏବଂ ଭତ୍ତାର ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଦାବି କରିଛି। ଏହାର ପ୍ରସ୍ତାବରେ କୁହାଯାଉଛି ଯେ ସ୍ତର 1 କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା 50,000 ଟଙ୍କାରୁ 60,000 ଟଙ୍କା ଭିତରେ ବଢ଼ାଯିବା ଉଚିତ। ଏହା ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ପ୍ରଦାନ କରାଯାଉଥିବା ମୌଳିକ ଦରମା 18,000 ଟଙ୍କା ତୁଳନାରେ ଅଧିକ ରହିବ। ତେବେ ୟୁନିୟନ ଫିଟମେଣ୍ଟ ଫ୍ୟାକ୍ଟରକୁ ବର୍ତ୍ତମାନ 2.57ରୁ 2.62 ଏବଂ 3.83 ଭିତରେ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛି। ତା ସହିତ ବାର୍ଷିକ ବୃଦ୍ଧିକୁ 3 ପ୍ରତିଶତରୁ ପ୍ରାୟ 6ରୁ 7 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ, ଏଣିକି ମନ ଇଚ୍ଛା ମିଳିବନି ବୋନସ୍। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଏଣିକି କୌଣସି କର୍ମଚାରୀଙ୍କୁ ମନ ଇଚ୍ଛା ବୋନସ୍ ବା ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ। ଏହା ଉପରେ କଡ଼ା ଅଙ୍କୁଶ ଲାଗିଛି। ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ଚିଠି ଅନୁଯାୟୀ କର୍ମଚାରୀଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ଏବେ ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ଦକ୍ଷତା ଏବଂ ସଂସ୍ଥା ଲାଭ ଉପରେ ନିର୍ଭର କରିବ। ଏନେଇ ମୂଲ୍ୟାଙ୍କନ ଆଧାରରେ ହିଁ ପ୍ରୋତ୍ସାହନ ରାଶି ଦିଆଯିବ। କୌଣସି ପରିସ୍ଥିତିରେ ଜଣେ କର୍ମଚାରୀ ନିଜ ବାର୍ଷିକ ମୂଳ ଦରମାର 100 ପ୍ରତିଶତରୁ ଅଧିକ ବୋନସ୍ ପାଇପାରିବେ ନାହିଁ। ତେବେ ଲାଭ କରୁଥିବା ସରକାରୀ ନିଗମ ଏବଂ ଉଦ୍ୟୋଗର କର୍ମଚାରୀମାନେ କେବଳ ଏହି ବୋନସ୍ ବା ଆର୍ଥିକ ପ୍ରୋତ୍ସାହନ ରାଶି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସଂସ୍ଥାରେ କ୍ଷତିରେ ଚାଲୁଥିଲେ କିଛି ମିଳିବ ନାହିଁ। ପୂର୍ବରୁ ଅନେକ ସଂସ୍ଥା ଏହି ନିୟମକୁ ଠିକ୍ ଭାବରେ ପାଳନ କରୁନଥିଲେ। ତେଣୁ କର୍ପୋରେଟ୍ ଗଭର୍ଣ୍ଣାନ୍ସ ମାନୁଆଲ ଅନୁସାରେ ନୂଆ ନିୟମକୁ ଲାଗୁ କରିବା ପାଇଁ ସମସ୍ତ ସରକାରୀ ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକଙ୍କୁ କୁହାଯାଇଛି। ଏ ନିଷ୍ପତ୍ତି ଫଳରେ ପିୟୁଏସ୍ ଗୁଡ଼ିକରେ ସ୍ୱଚ୍ଛତା ଆସିବା ସହିତ କର୍ମଚାରୀଙ୍କର ଦକ୍ଷତା ବଢ଼ିବ। ଗୋଟିଏ ପଟେ ସରକାର ଏହି ନିୟମକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟେ ଏହାକୁ ନେଇ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, carbon 3D glass substrate packaging ସୁବିଧା ଏବେ ଓଡ଼ିଶାରେ। ଭାରତର ପ୍ରଥମ carbon 3D glass substrate packaging ସୁବିଧା ଓଡ଼ିଶାରେ ଆରମ୍ଭ ହୋଇଛି। ଆମେ ଯେଉଁ କାର୍ଯ୍ୟର ଶିଳାନ୍ୟାସ କଲୁ, ଓଡ଼ିଶା ନୁହେଁ ବରଂ ସାରା ଭାରତର ଇତିହାସରେ ଏହା ପ୍ରଥମ ଥର। ଇଣ୍ଟେଲ, ଲକହେଡ୍ ମାର୍ଟିନ୍ ଏବଂ ଆପ୍ଲାଏଡ୍ ମ୍ୟାଟେରିଆଲ୍ସ ଭଳି ବିଶ୍ୱସ୍ତରୀୟ ମହାନ କମ୍ପାନୀଗୁଡ଼ିକ 3D glass solution ପାଇଁ ସହଭାଗୀ ହୋଇଛନ୍ତି, ଯାହା ଆମ ପାଇଁ ଗର୍ବର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆମ ଓଡ଼ିଶା ଏବେ ଗୋଟେ IT ଏବଂ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ବର୍ଷ ବର୍ଷ ଧରି ମାଇନିଂ, ମେଟାଲ, ପାୱାର ଏହିସବୁ ଇଣ୍ଡଷ୍ଟ୍ରି ଥିଲା। ଏବେ କିନ୍ତୁ ହାଇଟେକ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗୋଟେ ପଦକ୍ଷେପ ନେଲାଣି। ଆଉ ଏହି ଯେଉଁ ପଦକ୍ଷେପ ରହିଛି, ଆପଣ ଏହାର ଗୁରୁତ୍ୱ ଦେଖନ୍ତୁ। ଆଜି ଯେଉଁ ପ୍ଲାଣ୍ଟର ଫାଉଣ୍ଡେସନ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କରାଯାଇଛି, ଏହା ବିଶ୍ୱର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭିତରେ ଗଣାଯାଏ। ନିଶ୍ଚିତ ଭାବରେ ଆମର ଭବିଷ୍ୟତ IT କ୍ଷେତ୍ରରେ ଆହୁରି ସୁଦୃଢ଼ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 29 ପୂର୍ବରୁ ପଳାଅ, ନହେଲେ ମେ 4 ପରେ ତଡ଼ି ଦିଆଯିବ। ପଶ୍ଚିମବଙ୍ଗରେ ରହୁଥିବା ଅନୁପ୍ରବେଶକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖ ପୂର୍ବରୁ ବେଙ୍ଗଲ ଛାଡ଼ି ଯିବା ପାଇଁ କହିଛନ୍ତି, ନହେଲେ ମେ 4 ତାରିଖରେ ତଡ଼ି ଦିଆଯିବ ବୋଲି ମୋଦି କହିଛନ୍ତି। ଏଥିସହିତ ଶାସକ ଟିଏମସି ଉପରେ ଜବରଦସ୍ତ ହାମଲା କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ଟାର୍ଗେଟ କରି ପିଏମ୍ ମୋଦି କହିଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ କାଗଜପତ୍ର କରି ବେଆଇନ ଭାବରେ ବେଙ୍ଗଲରେ ରହୁଛନ୍ତି, ସେମାନେ 29 ତାରିଖ ପୂର୍ବରୁ ହିନ୍ଦୁସ୍ତାନରୁ ପଳେଇ ଯାଆନ୍ତୁ, ନହେଲେ ମେ 4 ତାରିଖ ପରେ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ତଡ଼ି ଦିଆଯିବ। ଟିଏମସି କୌଣସି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, ଯେମିତି ଗଙ୍ଗୋତ୍ରୀରୁ ଗଙ୍ଗା ନଦୀ ବାହାରିଛି, ଠିକ୍ ସେମିତି ଜନସଂଘରୁ ବିଜେପି ଆସିଛି। ଆଉ ଜନସଂଘ ଆସିଛି ପଶ୍ଚିମବଙ୍ଗରୁ। ପ୍ରଥମେ ଲୋକସଭା ନିର୍ବାଚନରେ ବେଙ୍ଗଲରେ ଜନସଂଘର ଖାତା ଖୋଲିଥିଲା। ସେତେବେଳେ କୋଲକାତାରୁ ବର୍ତ୍ତମାନ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ବିଜୟୀ ହୋଇଥିଲେ। ଏହାର 24 ପ୍ରଗଣା ମଧ୍ୟ ରହିଥିଲା। ତେବେ ଏହାକୁ ନଜର ରଖି ମୋଦି କହିଛନ୍ତି ଯେ ଯେଉଁ ଅନୁପ୍ରବେଶକାରୀମାନେ ବେଙ୍ଗଲରେ ରହିଛନ୍ତି, ସେମାନେ ତୁରନ୍ତ ବାହାରି ଯାଆନ୍ତୁ। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଏବେ ଚାଷୀମାନେ ମଧ୍ୟ ନେଇପାରିବେ ଋଣ ଏବଂ ହୋଇପାରିବେ ଲାଭବାନ। ଯଦି ଆମେମାନେ ଏବେ ବିନା ଗ୍ୟାରେଣ୍ଟି ଋଣ ବିଷୟରେ କହିବା, ତେବେ ଚାଷୀମାନେ ଏବେ କୌଣସି ସୁରକ୍ଷା ପ୍ରଦାନ ନ କରି କିମ୍ବା ସେମାନଙ୍କର ଜମି ବନ୍ଧକ ନ ରଖି 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ତଥାପି ଯଦି ଆପଣଙ୍କୁ ଆପଣଙ୍କର ଚାଷ କାର୍ଯ୍ୟକୁ ବିସ୍ତାର କରିବା ପାଇଁ ଅତିରିକ୍ତ ଟଙ୍କାର ଆବଶ୍ୟକତା ହୁଏ, ତେବେ ଆପଣ ଆପଣଙ୍କର ଜମି ରେକର୍ଡ ଉପସ୍ଥାପନା କରି ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସୁଧ ହାର ଦୃଷ୍ଟିରୁ ଏହି କାର୍ଡ ଯେକୌଣସି ବ୍ୟାଙ୍କ ଋଣ ଅପେକ୍ଷା ବହୁତ ଲାଭଦାୟକ। ସାଧାରଣତଃ ଏଥିରେ ସୁଧ ହାର 9% ରହିଥାଏ, ହେଲେ ସରକାର ସିଧାସଳଖ 2% ରିହାତି ପ୍ରଦାନ କରନ୍ତି। ଏହା ବ୍ୟତୀତ ଯଦି ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ସମୟ ଭିତରେ ବ୍ୟାଙ୍କକୁ ରାଶି ପରିଶୋଧ କରନ୍ତି, ତେବେ ଆପଣଙ୍କୁ 3% ଅତିରିକ୍ତ ସବସିଡି ମଧ୍ୟ ମିଳିବ। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସମୟ ଭିତରେ ସେମାନଙ୍କର ଋଣ ପରିଶୋଧ କରନ୍ତି, ସେମାନଙ୍କ ପାଇଁ ଏହି ଋଣ ବାର୍ଷିକ ମାତ୍ର 4% ସୁଧ ହାରରେ ପ୍ରଦାନ କରାଯିବ। ବଜାରରେ ଉପଲବ୍ଧ ଅନ୍ୟ କୌଣସି ଋଣ ଯୋଜନାରେ ଏତେ କମ୍ ହଜାରେ ଟଙ୍କା ପାଇବା କିନ୍ତୁ ଅସମ୍ଭବ। ତେବେ ଏହି କାର୍ଡର ପରିସର ଏବେ କୃଷି ସହିତ ପଶୁପାଳନ, ମତ୍ସ୍ୟ ଚାଷକୁ ଅନ୍ତର୍ଭୁକ୍ତ କରି ଦିଆଯାଉଛି। ଯଦି ଜଣେ ଚାଷୀ ଗାଈ କିମ୍ବା ମଇଁଷି ପାଳନ ପାଇଁ କିମ୍ବା ମାଛ ଚାଷ ପାଇଁ ଟଙ୍କା ଆବଶ୍ୟକ କରନ୍ତି, ତେବେ ସେମାନେ ଏହି କେସିସି ମାଧ୍ୟମରେ ପୁଞ୍ଜି ପାଇପାରିବେ। ତା ସହିତ ଏହି ପ୍ରକ୍ରିୟା ଆପଣଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଜମି କାଗଜପତ୍ର ଧରି ଆପଣଙ୍କର ନିକଟତମ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ତା ମାଧ୍ୟମରେ ଆପଣମାନେ ଏଠାରୁ ଋଣ ନେଇପାରିବେ।